ଆସିବ ଯେଦିନ ରାତି ପାହିବ। ସେ ଦିନ ବି ଦିନେ ଆସିବ ଯେଦିନ ସବୁ କିଛି ସମସ୍ୟାର ଅନ୍ତ ଘଟିବ। ସେ ଦିନ ବି ଅପେକ୍ଷା କରିଛି ଆପଣଙ୍କୁ। ବି ଆପଣମାନେ ହାରିବେନି। କଣ କହିଲି ବୁଝିପାରିଲେ? ଜୀବନରେ ଯେତେ ବି ଦୁଃଖ ସମସ୍ୟା ପ୍ରୋବ୍ଲେମ ଆସୁ, ଆପଣମାନେ ହାରିବେନି। କାହିଁକି ନା ଗୋଟେ ଟାଇମ ଅଛି, ସେ ଟାଇମ ପରେ ଆପଣଙ୍କର ସବୁ ସମସ୍ୟା ଦୁଃଖ ପଳିଯିବ। ଏଟା ମୁଁ କହୁନି ଆଜ୍ଞା, ମୁଁ ଗୋଟେ ଶୁଣିଥିଲି ଗୋଟେ ଜାଗାରୁ, ଜଣେ କହୁଥିଲେ ବହୁତ ସୁନ୍ଦର କଥା ଯେ ଆମ ଜୀବନରେ ଯେତେବେଳେ ବି ଦୁଃଖ ସମସ୍ୟା ଆସୁ ବା ଯେତେ ବି ଝଡ଼ ତୋଫାନ ଆସୁ, ଆମେ ହାରିବା କଥା ନୁହେଁ। କାହିଁକି ନା ଯଦି ଜଣା ପଡେ ଆପଣଙ୍କୁ ସେ ଦୁଃଖଟି ଆପଣଙ୍କୁ ମାନେ ଆପଣଙ୍କ ଜୀବନରେ ବହୁତ କିଛି ପ୍ରୋବ୍ଲେମ ଚାଲିଛି, ଆପଣଙ୍କ ଜୀବନରେ ବହୁତ କିଛି ଅଡୁଆ ହେଇଯାଇଛି, ଅଖାଡୁଆ ପରିସ୍ଥିତି ହେଇଯାଇଛି, ସେ ଟାଇମଟା କେବଳ ସେଇ ସମୟ ପାଇଁ, କିଛି ଦିନ ପାଇଁ, ମାନେ ଆପଣଙ୍କ ଜୀବନରେ ବହୁତ ଖରାପ ପରିସ୍ଥିତି ହେଇଯାଇଛି, ବହୁତ ପୁରା ସବୁ ପ୍ରକାର ପ୍ରୋବ୍ଲେମ ଆପଣଙ୍କ ମୁଣ୍ଡ ଉପରେ ଆସି ଛିଡା ହେଇଯାଇଛି, ଆପଣଙ୍କ ମୁଣ୍ଡ ଉପରେ ସବୁ ପ୍ରକାର ପ୍ରୋବ୍ଲେମ ଛିଡା ଯାଇଛି, ଆପଣଙ୍କ ପାଖରେ ଚତୁଃପାର୍ଶ୍ୱରେ ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ, ଆପଣଙ୍କ ଜୀବନରେ ଖାଲି କଷ୍ଟ, ଦୁଃଖ, ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣା। ତ ଆପଣମାନେ ଜାଣିବେ କିଛି ଦିନ ପାଇଁ ଭଗବାନ ଆପଣଙ୍କର କିଛି ଟେଷ୍ଟ ନଉଛନ୍ତି କିଛି ଟାଇମ ପାଇଁ, ଆଉ ସେ ସମୟ ପଳେଇଗଲା ପରେ ଆପଣଙ୍କ ଜୀବନ ଗୋଟେ ବେଷ୍ଟ ସମୟ ଆସିବ ନା, ଆପଣମାନେ ଭାବି ବି ନଥିବେ। ତ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏ କଥାକୁ ଯେ ଆମ ଜୀବନରେ ଯେତେବେଳେ ବି ବହୁତ ଖରାପ ସିଚୁଏସନ ଚାଲିଛି, ବହୁତ ଖରାପ ଚାଲିଛି, ଆମ ଜୀବନରେ ବହୁତ କିଛି ଖରାପ ସିଚୁଏସନ ହଉଛି, ଆମ ଜୀବନରେ ବହୁତ କିଛି ଖରାପ ହେଇଯାଇଛି, ତ ଏମିତି ବି ଦିନ ଆସିବାକୁ ଯାଉଛି ଯାହା ବହୁତ ବେଷ୍ଟ ହବ ଆଉ ବହୁତ ଭଲ ହବ। ଦୁନିଆ ଆପଣଙ୍କୁ ବହୁତ କିଛି କଥା ଶୁଣେଇପାରେ, ଆପଣଙ୍କୁ ଆପଣଙ୍କ ଆଖପାଖ ପରିସ୍ଥିତି ଖରାପ ଥାଇପାରେ, ଦୁନିଆ ଆପଣଙ୍କ ସାଥ ନ ଦେଇପାରେ, କେହି ଆପଣଙ୍କ ସାଥ ନ ଦେଇପାରେ, ଘର ଲୋକ ବି ଆପଣଙ୍କ ସାଥ ନ ଦେଇପାରନ୍ତି, କେହି ଆପଣଙ୍କ ସାଥ ନ ଦେଇପାରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ, ସେ ପରମାତ୍ମା, ସେ ଈଶ୍ୱର, ଯଦି ଆପଣଙ୍କ ତାଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଅଛନ୍ତି। ଯଦି ଆପଣ ଦୁଃଖରେ ଅଛନ୍ତି, ସେ ଆପଣଙ୍କ ପାଖରେ ଅଛନ୍ତି। ଯଦି ଆପଣ ବହୁତ ଖୁସିରେ ଅଛନ୍ତି, ସେ ଆପଣଙ୍କ ପାଖରେ ନାହାନ୍ତି। ମନେ ରଖନ୍ତୁ କଥାକୁ, ଯଦି ଆପଣ ବହୁତ ଦୁଃଖରେ ଅଛନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି ଆଉ ତାଙ୍କୁ ମନେ ପକାଉଛନ୍ତି ନା, ସେ ଆପଣଙ୍କ ପୁରା ପାଖେ ପାଖେ ଅଛନ୍ତି, ଆପଣଙ୍କ ପାଖେ ପାଖେ ଅଛନ୍ତି। ଆପଣ ତାଙ୍କୁ ଜାଣି ପାରୁନାହାନ୍ତି, ଆପଣ ତାଙ୍କୁ ବୁଝି ପାରୁନାହାନ୍ତି, ଆପଣ ତାଙ୍କ କଥାରୁ ବା ଆପଣ ମାନେ ତାଙ୍କୁ ଜାଣି ପାରୁନାହାନ୍ତି, କିନ୍ତୁ ସେ ବହୁତ ଆପଣଙ୍କ ପାଖରେ ରହି ଆପଣଙ୍କୁ ସେଫ୍ ଦେବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ମାନେ ଠିକ ରାସ୍ତାକୁ ନେବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ଜାଣିବାକୁ ଆଉ ତାଙ୍କ କଥା ଧରି ଆପଣମାନେ ନିଜକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଟାଇମ ଯେତେବେଳେ ଜୀବନରେ ବହୁତ ଖରାପ ସମୟ ଆସେ, ବହୁତ ଦୁଃଖ ସମସ୍ୟା, ଝଡ଼ ବାତ୍ୟା ଆସେ, କିନ୍ତୁ ଝଡ଼ ବାତ୍ୟା ପରେ ଦିନେ ଭାଇ ଆପଣ ମନେ ରଖିବେ, ରାତି ଅଛି ମାନେ ଦିନ ବି ଅଛି। ତ ରାତି ଆମର ଯେମିତି ବହୁତ ବିତି ଚାଲିଛି, ବହୁତ ଦିନ ବିତି ଚାଲିଛି, ଆଉ ଦିନେ ସକାଳ ବି ହବ, ଆମ ଜୀବନରେ ବହୁତ କିଛି ଚେଞ୍ଜମେଣ୍ଟ ବି ହବ। ତ ତାକୁ ଅପେକ୍ଷା କରନ୍ତୁ, କିଛି ନାହିଁ, ବାସ୍ ଆମକୁ ଯେମିତି ଦିନ ବିତୁଛି ବିତୁ, ଆମକୁ ଅପେକ୍ଷା କରିବାର ଅଛି। ସେ ଦିନ ବି ଦିନେ ଆସିବ ସେଦିନ ସୂର୍ଯ୍ୟ ଉଦୟ ହବ। ସେ ଦିନ ବି ଦିନେ ଆସିବ ଯେଦିନ ଝଡ଼ ତୋଫାନ ସବୁ ବନ୍ଦ ହବ। ସେ ଦିନ ବି ଦିନେ ଆସିବ ଯେଦିନ ରାତି ପାହିବ। ସେ ଦିନ ବି ଦିନେ ଆସିବ ଯେଦିନ ସବୁ କିଛି ସମସ୍ୟାର ଅନ୍ତ ଘଟିବ। ସେ ଦିନ ବି ଅପେକ୍ଷା କରିଛି ଆପଣଙ୍କୁ। ହଁ ଆଜ୍ଞା, ସେ ଟାଇମ ବି ଆପଣଙ୍କୁ ଅପେକ୍ଷା କରିଛି, ସେ ମୁହୂର୍ତ୍ତ ବି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଖାଲି ବାସ୍ ଟିକେ ଅପେକ୍ଷା କରନ୍ତୁ, ଜମା ଡରିବାର ନାହିଁ। ଯାହା ବି ପରିସ୍ଥିତି ଆସୁଛି, ମୁଁ କିଛି ଭୁଲ ମାନେ କାମ କରିବିନି। ଆପଣ ମାନେ ଡେଲି ସକାଳେ ଉଠି ଶପଥ କରିବେ, ମାନେ ନିଜକୁ ନିଜେ କହିବେ ଯେ ମୋ ସହିତ ଆଜି ଯାହା ବି କିଛି ହେଲା ବହୁତ ଭଲ ହେଲା, ମୁଁ କିଛି ଭୁଲ କରିବିନି, ମାନେ ମୋ ସହିତ ଯାହା ହବ ମୁଁ କିଛି ସେଥିରେ ପ୍ରତିକ୍ରିୟା କରିବିନି, ମୋ ସହିତ ଯାହା ହବ ସେ ପରମେଶ୍ୱର ପରମାତ୍ମା କରୁଛନ୍ତି ସବୁ, ମୁଁ ତାଙ୍କ ଶରଣକୁ ଯାଇଛି, କିଛି ମୋର କିଛି, ମୁଁ ତାଙ୍କ ଶରଣ ହେଇଯାଇଛି, ମୁଁ ତାଙ୍କ ଶରଣାପନ୍ନ ହେଇଯାଇଛି, ମୋର କିଛି କ୍ଷତି ହବନି, ମୁଁ କିଛି ଡରିବାର ନାହିଁ। ବାସ୍ ପ୍ରୋବ୍ଲେମକୁ କେମିତି ବାହାରି ହବ, ମୁଁ ସେ ପ୍ରୋବ୍ଲେମରେ ଫସିବାକୁ ଚାହୁଁନି, ମୁଁ ସେ ପ୍ରୋବ୍ଲେମରୁ ବାହାରିବାକୁ ଚାହୁଁଛି। ଆଉ ପ୍ରୋବ୍ଲେମରୁ ବାହାରିବା ପାଇଁ ମତେ ସବୁବେଳେ ରାସ୍ତା ବାଛିବାକୁ ହବ, ମତେ ଚୁପ୍ ରହିବାକୁ ହବ, ମତେ ଦେଖିବାକୁ ହବ, ପରିସ୍ଥିତିକୁ ଦେଖି ମତେ ପ୍ରୋବ୍ଲେମରୁ ବାହାରିବା ପାଇଁ ଟିକେ ଟାଇମ ଦରକାର। କିନ୍ତୁ ସତ କହୁଛି ଭାଇ, ଆପଣଙ୍କ ଜୀବନରେ ଦିନେ ପ୍ରୋବ୍ଲେମ ହିଁ ନଥିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଠିକ ରାସ୍ତାରେ ଚାଲିଛନ୍ତି, ଆପଣଙ୍କର ଲାଇନ ଠିକ ଅଛି, ଆପଣ ଠିକ କାମ କରୁଛନ୍ତି, ତ ଆପଣଙ୍କ ଜୀବନରେ ସବୁ ଦୁଃଖ ସମାପ୍ତ ହବ। ଯଦି ପରମାତ୍ମାଙ୍କ ପ୍ରତି ସେତିକି ଭରସା ବିଶ୍ୱାସ ଅଛି, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଦିନେ ଏମିତି ସମୟ ଆସିବ ଯାହା ଆଉ କାହା ସହିତ ହେଇନି ବା ଆଉ କାହା ସହିତ ହବନି ମଧ୍ୟ। କାହିଁକି ନା ଆପଣଙ୍କ ବିଶ୍ୱାସ ଯଦି ତାଙ୍କ ଉପରେ ଅଛି, ତ ଆପଣଙ୍କ ଲାଇଫର ଦିନ ବହୁତ ମାନେ ବହୁତ ବେଷ୍ଟ ଦିନ ଆସିବ, ଆଉ ସେ ଦିନ ବି ବେଶୀ ଡେରି ନୁହେଁ। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡିଓକୁ ଶୁଣିଲା ପରେ ଯଦି ଆପଣଙ୍କ ଭିତରେ ଯଦି ମନୋବଳ ଉତ୍ସାହ କମି ଯାଇଥିଲା, ତ ଆପଣଙ୍କ ଉତ୍ସାହକୁ ବନେଇ ରଖନ୍ତୁ ଆଉ ବଢାନ୍ତୁ। ନିଶ୍ଚିତ ଦିନେ ଆପଣଙ୍କ ଜୀବନର ଶାନ୍ତି ଆସିବ, ଆଉ ସେ ଶାନ୍ତି ଆପଣଙ୍କ ଜୀବନର ବହୁତ ମାନେ ବହୁତ।